ଡେବ୍ୟୁ ମ୍ୟାଚ୍ରେ ଧମାଲ କଲେ ଏହି 21 ବର୍ଷିୟା ବାମହାତୀ ବ୍ୟାଟ୍ସମ୍ୟାନ୍। କ୍ୟାପ୍ଟେନଙ୍କ ସହ ମିଶି ଖେଳିଲେ ବଡ଼ ପାରି, ବାଃ ବାଃ କଲେ ପ୍ରଶଂସକ। ଟିମ୍ ଇଣ୍ଡିଆକୁ 10 ବର୍ଷ ପରେ ମିଳିଲା ବାମହାତୀ ଲମ୍ବା ରେସ୍ର ଘୋଡ଼ା। ୟଶସ୍ୱୀ ଜୟସ୍ୱାଲ ଡେବ୍ୟୁ ମ୍ୟାଚ୍ରେ ରଚିଲେ ଇତିହାସ। ଟିମ୍ ଇଣ୍ଡିଆରେ ପ୍ରାୟ 10 ବର୍ଷ ପରେ ଖେଳିଲେ ଟିମ୍ ଇଣ୍ଡିଆର ବାମହାତୀ ଓପନର। ଓପନିଂ ମ୍ୟାଚ୍ରେ daddy 100। Team India team West Indies ଭିତରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଡୋମିନିକାରେ ଖେଳା ଚାଲିଛି। ସେକେଣ୍ଡ ଡେ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 2 ୱିକେଟ୍ ବିନିମୟରେ ବନେଇ ନେଇଛି 312 ରନ୍। ଏହି ଡୋମିନିକା ଟେଷ୍ଟରେ ଟିମ୍ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିଥିଲା। ଟିମ୍ ୱେଷ୍ଟଇଣ୍ଡିଜ୍ ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଜାଲରେ ପୁରା ୱେଷ୍ଟଇଣ୍ଡିଜ୍ ଟିମ୍ ଫସି ଯାଇଥିଲା। ରବିଚନ୍ଦ୍ରନ ଅଶ୍ୱିନୀ ଏହି ମ୍ୟାଚ୍ରେ 33ତମ 5 ୱିକେଟ୍ ହଲ୍ ନେଇଥିଲେ। ତା ସହିତ ରବୀନ୍ଦ୍ର ଜାଡେଜା ମଧ୍ୟ ଏହି ମ୍ୟାଚ୍ରେ ତିନୋଟି ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆ ଡେ 2ର ଆରମ୍ଭ ଧୈର୍ଯ୍ୟପୂର୍ଣ୍ଣ ରୂପେ ହେଇଥିଲା। ଡେ 2ର ଫାଷ୍ଟ ସେସନରେ ଟିମ୍ ଇଣ୍ଡିଆ ଦୁଇ ଓପନର ବହୁତ ସ୍ଲୋ ଖେଳିଥିଲେ। ଡେ 1ରେ ଦମଦାର ଖେଳିଥିବା ୟଶସ୍ୱୀ ଜୟସ୍ୱାଲ ବହୁତ ସ୍ଲୋରେ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରିଥିଲେ। ୟଶସ୍ୱୀ ଜୟସ୍ୱାଲ ନିଜ କ୍ୟାରିୟରରେ ପ୍ରଥମ 50 ଚୌକା ମାରି ପୂରଣ କରିଥିଲେ। ଡେ 2ର ଫାଷ୍ଟ ସେସନରେ ଟିମ୍ ଇଣ୍ଡିଆ ମାତ୍ର 32 ଓଭରରେ 2.06 ଇକୋନୋମି ରେଟ୍ରେ 66 ରନ୍ ବନାଇଥିଲା। ପୋଷ୍ଟ ଲଞ୍ଚ ସେସନରେ ଟିମ୍ ଇଣ୍ଡିଆର ଦୁଇ ଓପନର ଶୀଘ୍ର ରନ୍ କରିଥିଲେ। ଫାଷ୍ଟ ସେସନରେ 2.06 ଇକୋନୋମି ରେଟ୍କୁ 4 ଇକୋନୋମିରେ କନଭର୍ଟ କରିଥିଲେ। ୟଶସ୍ୱୀ ଜୟସ୍ୱାଲ ଚୌକା ଉପରେ ଚୌକା ଡିଲ୍ କରିଥିଲେ। ୱେଷ୍ଟଇଣ୍ଡିଜ୍ ବୋଲରଙ୍କ ପ୍ରତି ଓଭରରେ ଗୋଟେ ଗୋଟେ ବାଉଣ୍ଡ୍ରି ଲଗାଇଥିଲେ। ୟଶସ୍ୱୀ ଜୟସ୍ୱାଲ ଆଲିକା ଆଥନାଜଙ୍କ ବଲରେ ସିଙ୍ଗଲ କାଢି ନିଜ କ୍ୟାରିୟରର ପ୍ରଥମ ସେଞ୍ଚୁରୀ ମାରିଥିଲେ। ନିଜ ଡେବ୍ୟୁ ମ୍ୟାଚ୍ରେ 100 ମାରି ତୃତୀୟ ଇଣ୍ଡିଆନ ବନିଯାଇଥିଲେ, ଯିଏକି ନିଜ ଡେବ୍ୟୁ ମ୍ୟାଚ୍ରେ 100 ଲଗାଇଥିଲେ। ଏହା ପୂର୍ବରୁ 2013 ମସିହାରେ ଶିଖର ଧୱନ ଆଉ 2018 ମସିହାରେ ପୃଥ୍ୱୀ ଶ ଡେବ୍ୟୁ ମ୍ୟାଚ୍ରେ ସେଞ୍ଚୁରୀ ଲଗାଇଥିଲେ। 10 ବର୍ଷ ପରେ ଟିମ୍ ଇଣ୍ଡିଆକୁ ଏକ ଲମ୍ବା ରେସ୍ ବାଲା ଘୋଡ଼ା ମିଳିଛି, ଯିଏକି ବାମ ହାତରେ ବ୍ୟାଟିଂ କରୁଛି। ୟଶସ୍ୱୀ ଜୟସ୍ୱାଲ 21 ବର୍ଷ ବୟସରେ ସେଞ୍ଚୁରୀ ଲଗାଇ ଏକ ନୂଆ ରେକର୍ଡ ସୃଷ୍ଟି କରିଥିଲେ। ୟଶସ୍ୱୀ ଜୟସ୍ୱାଲ ସେଞ୍ଚୁରୀ ଲଗାଇ ନିଜ ନାମ ଏକ ରେକର୍ଡ ସୂଚୀରେ ପଞ୍ଜୀକୃତ କରିଥିଲେ। ୟଶସ୍ୱୀ ଜୟସ୍ୱାଲ ୟଙ୍ଗେଷ୍ଟ ପ୍ଲେୟାର ଡେବ୍ୟୁ ଟେଷ୍ଟ ମ୍ୟାଚ୍ରେ 100 ଲଗାଇଛନ୍ତି। ଏହା ପୂର୍ବରୁ ପୃଥ୍ୱୀ ଶ ମାତ୍ର 18 ବର୍ଷ ବୟସରେ ଡେବ୍ୟୁ ମ୍ୟାଚ୍ରେ 100 ଲଗାଇଥିଲେ। ଆବାସ ଅଲି 20 ବର୍ଷ 126 ଦିନ ବୟସରେ ଡେବ୍ୟୁ ମ୍ୟାଚ୍ରେ ସେଞ୍ଚୁରୀ ବାଡ଼େଇଥିଲେ। ସେହିପରି ଗୁଣ୍ଡାପ୍ପା ବିଶ୍ୱନାଥ 20 ବର୍ଷ 276 ଦିନରେ 100 ଲଗାଇଥିଲେ। ୟଶସ୍ୱୀ ଜୟସ୍ୱାଲ ମଧ୍ୟ 21 ବର୍ଷ 196 ଦିନରେ ଡେବ୍ୟୁ ମ୍ୟାଚ୍ରେ 100 ମାରି ଲୋକଙ୍କ ବାହା ବାହା ଗ୍ରହଣ କରିଥିଲେ। ୟଶସ୍ୱୀ ହେଉଛନ୍ତି 17ତମ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଯେ ଫାଷ୍ଟ ମ୍ୟାଚ୍ରେ 100 ଲଗାଇଛନ୍ତି। ଡେବ୍ୟୁ ମ୍ୟାଚ୍ରେ ରୋହିତ ଶର୍ମା 177 ରନ୍ର ପାରି ଖେଳିଥିଲେ। ସେହିପରି ପୃଥ୍ୱୀ ଶ 134 ରନ୍ର ପାରି ଖେଳିଥିଲେ। ୟଶସ୍ୱୀ ଜୟସ୍ୱାଲ ରୋହିତ ଶର୍ମାଙ୍କ ସହ ମିଶି ୱେଷ୍ଟଇଣ୍ଡିଜ୍ ସରଜମିନରେ ସବୁଠୁ ବଡ଼ ପାର୍ଟନରସିପ୍ କରିଥିଲେ। ୱେଷ୍ଟଇଣ୍ଡିଜ୍ ଏଗନେଷ୍ଟରେ ବଡ଼ ଓପନିଂ ପାର୍ଟନରସିପ୍ ବିଷୟରେ କଥା ହେଲେ ଏହି ମ୍ୟାଚ୍ରେ ୟଶସ୍ୱୀ ଜୟସ୍ୱାଲ ଆଉ ରୋହିତ ଶର୍ମାଙ୍କ ଭିତରେ ଘଟିଥିଲା। ତାଙ୍କ ଭିତରେ 229 ରନ୍ର ପାର୍ଟନରସିପ୍ ହେଇଥିଲା। ଏହା ପୂର୍ବରୁ ଏହି ରେକର୍ଡ ବୀରେନ୍ଦ୍ର ସେହବାଗ ଆଉ ସଞ୍ଜୟ ବାଙ୍ଗରଙ୍କ ନାମରେ ଥିଲା, ଯାହାକି 201 ରନ୍ର ପାର୍ଟନରସିପ୍ ହେଇଥିଲା। 22ଟି ଇନିଂସ ପରେ ଟିମ୍ ଇଣ୍ଡିଆକୁ ଫାଷ୍ଟ 100 ପାର୍ଟନରସିପ୍ ଆସିଥିଲା। ଡେ 2 ଶେଷ ଯାଏ ୟଶସ୍ୱୀ ଜୟସ୍ୱାଲ ଅପରାଜିତ ଅଛନ୍ତି। ୟଶସ୍ୱୀ ଜୟସ୍ୱାଲ 143 ରନ୍ରେ ବ୍ୟାଟିଂ କରୁଛନ୍ତି। ଅନ୍ୟପଟେ କିଙ୍ଗ କୋହଲି ମଧ୍ୟ ତାଙ୍କ ସାଥ ଦେଉଛନ୍ତି। ରୋହିତ ଶର୍ମାଙ୍କ ପରେ ବିରାଟ କୋହଲିଙ୍କ ସହ ମିଶି ୟଶସ୍ୱୀ ଜୟସ୍ୱାଲ
72 ରନ୍ର ପାର୍ଟନରସିପ୍ କରିଥିଲେ।
ଦେଖିବାର କଥା, ୟଶସ୍ୱୀ ଜୟସ୍ୱାଲ ଏହି ପାରିକୁ କୋଉଠି ଫିନିଶ କରୁଛନ୍ତି, ଅନ୍ୟପଟେ କିଙ୍ଗ କୋହଲି କ'ଣ କରୁଛନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଆଉ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।